ମହାପ୍ରଭୁ ଦେବତା ନୁହନ୍ତି, ବରଂ ଦୟାର ସାଗର। ତାଙ୍କ ନିକଟରେ ପାପୀ ବି ପବିତ୍ରତାର ଆଶୀର୍ବାଦ ଲାଭ କରିପାରେ। ସବୁ ମଣିଷ ସମାନ ନୁହନ୍ତି ସତ, ହେଲେ ଈଶ୍ୱର ସମସ୍ତଙ୍କୁ ଏପରି ରୂପେ ଗଢ଼ିଛନ୍ତି, ସେ ଯିଏ ବି ହେଉନା କାହିଁକି, ପୁଣ୍ୟବାନ ହେଉ କି ପାପୀ, ସମସ୍ତଙ୍କ ଭିତରେ ଗୋଟେ ଆଲୋକର ଆକାଂକ୍ଷା ଭରି ଦେଇଛନ୍ତି। ପାପୀର ଆଖିରୁ ଲୁହ ଝରିପାରେ। ଯେଉଁ ହାତରେ ସେ ଦିନେ ମରଣାସ୍ତ୍ର ଧରିଥିଲା, ଆଜି ସେ ହାତ ଯୋଡ଼ି ପ୍ରାର୍ଥନା କରିବା ଶିଖିଯାଇଛି। ଜୀବନରେ ଯେତେ ବୋଝ ଥିଲେ ବି ସବୁକିଛି ପାପର ଭାର ତଳେ। ମଣିଷ ଯେତେ ଭୁଲ କଲେ ବି ଯେତେବେଳେ ସେ ତାର ପ୍ରାୟଶ୍ଚିତ କରିବାକୁ ପଣ କରେ, ସେତେବେଳେ ତାକୁ ଭକ୍ତିର ନୂଆ ମାର୍ଗ ଦିଶିଯାଏ। ପଙ୍କରୁ ଯଦି ପଦ୍ମଟିଏ ଜାତ ହୋଇପାରୁଛି, ତାହେଲେ ମଣିଷ କ୍ଷେତ୍ରରେ ପାପରୁ ପବିତ୍ରତା ଯାଏ ଏ ଯାତ୍ରା କ'ଣ ସମ୍ଭବ ହୋଇପାରିବନି? ମହାପ୍ରଭୁ ସତରେ କ'ଣ ସବୁକିଛି କ୍ଷମା କରିଦେଇପାରନ୍ତି? ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ପ୍ରଭୁଙ୍କ ଦୟା ହେଲେ ସବୁ ପାପ ବି ଟଳିଯାଏ। ଆଜିର ଅନୁଭୂତି ଖୁବ୍ ନିଆରା, ସତ୍ୟ ଘଟଣା ଉପରେ ଆଧାରିତ ଡକାୟତମାନଙ୍କର କାହାଣୀ। ଯିଏ ଏହାକୁ ଅଙ୍ଗେ ନିଭେଇଛନ୍ତି ସେ ହେଉଛନ୍ତି ଅବସରପ୍ରାପ୍ତ ଅତିରିକ୍ତ ଏସ୍ପି ସନ୍ତୋଷ କୁମାର ପଟ୍ଟନାୟକ। ମଣିଷର ଜୀବନ କେବେ କେବେ ଏମିତି ଏକ ଭୁଲ ରାସ୍ତାରେ ପାଦ ପଡ଼ିଯାଏ, ଯେଉଁଠି ଆଲୋକରୁ ଅନ୍ଧକାର ଅଧିକ ଦେଖାଯାଏ। ସେଇ ଅନ୍ଧକାରର ନାମ ଡକାୟତ। ଏ ଶବ୍ଦଟି ଶୁଣିଲେ ସାଧାରଣ ଲୋକ ହେଉ କି ପିଲା, ସେମାନଙ୍କ ମନରେ ଭୟ ଆସିଯାଏ, ହୃତ୍ସ୍ପନ୍ଦନ ବଢ଼ିଯାଏ, ଆଙ୍କି ହୋଇଯାଏ ଗୋଟେ ରକ୍ତମୁଖା ମୁହଁଟିଏ, ହିଂସା, କ୍ରୂର ଆଉ ନିର୍ଦ୍ଦୟତାର ଗୋଟେ ପ୍ରତିଛବି। ଏହା ଶୁଣିଲେ ଲୋକେ ନିଜ ନିଜ ଘରର କବାଟ ବନ୍ଦ କରିଦେଉଥିଲେ, ଯେଉଁମାନେ କି ଜଙ୍ଗଲର ହିଂସ୍ର ଜନ୍ତୁଠାରୁ ଆହୁରି ଭୟଙ୍କର, ଯେଉଁମାନେ ଜୀବନର ଅର୍ଥ କେବଳ ଏହା ବୁଝୁଥିଲେ ଯେ ଅନ୍ୟକୁ ମରଣ ଭଳି ସମାନ ଦୁଃଖ ଦେବା, ତାହା ହିଁ ଥିଲା ସେମାନଙ୍କ ପ୍ରକୃତ ଖୁସି। ତେବେ ସେଇ ସାଧାରଣ ମଣିଷଟିଏ କାହିଁକି ଏପରି ଏକ ପଥ ବାଛିଲେ? ସେ କ'ଣ ଜନ୍ମରୁ ଡକାୟତ? ଦିନେ ଏମିତି ବସି ଭାବିବା ବେଳେ ମନରେ ଏକ ପ୍ରଶ୍ନ ଉଙ୍କି ମାରିଲା ଯେ ମୁଁ ନରହତ୍ୟା କରି ସତରେ କ'ଣ ଖୁସି? ତେବେ ଜୀବନର ଶେଷ କେଉଁଠି? ସେଇ ଗୋଟିଏ ପ୍ରଶ୍ନ ଯାହାକି ସମସ୍ତଙ୍କ ମନକୁ ଅଶାନ୍ତ କରି ରଖିଲା। 1982 ମସିହାର କଥା। ଗୋଟେ ବାର୍ତ୍ତା ସମସ୍ତଙ୍କ ମନରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସତରେ ଆମେ ଯାହା ଶୁଣୁଛୁ କ'ଣ ସତ? ମଧ୍ୟପ୍ରଦେଶ ପୁଲିସ ମୁଖ୍ୟାଳୟରୁ ବାର୍ତ୍ତା ମାଧ୍ୟମରେ ସୂଚାଇ ଦିଆଯାଇଥିଲା ଯେ ଅତି ଦୁର୍ଦ୍ଦାନ୍ତ ଚମ୍ବଲ ଡକାୟତ ଓଡ଼ିଶା ଆସିବେ। ଏହାପରେ ଜୁନ୍ ମାସରେ ମଧ୍ୟପ୍ରଦେଶର ଶାସନ ମୁଖ୍ୟ ଅର୍ଜୁନ ସିଂଙ୍କ ପାଖରେ ଆତ୍ମସମର୍ପଣ କରିବେ। ହୁଏତ ଏହା ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ଅହଙ୍କାରର ପଥକୁ ଛାଡ଼ି ସତ୍ୟର ପଥ ବାଛିବେ। ସେମାନେ ନିଜ ଜୀବନରେ କରିଥିବା ସମସ୍ତ ପାପର ମାର୍ଜନା କରି ପ୍ରାୟଶ୍ଚିତ କରିବେ। ହେଲେ କେମିତି କରିବେ? ମଣିଷ ପାଖରେ କ'ଣ ସେ ଶକ୍ତି ଅଛି? ଯାହାଙ୍କ ପାଖରେ କ୍ଷମା କରିବାର ଶକ୍ତି ଅଛି, ସେ ହେଉଛନ୍ତି ଈଶ୍ୱର। ସତରେ କ'ଣ ଆତ୍ମସମର୍ପଣ କରିଦେଲେ ସବୁ ପାପ ଧୋଇ ହୋଇଯିବ? ଜଣେ ଅତି ଦକ୍ଷ ଏବଂ ଅଭିଜ୍ଞତା ସମ୍ପନ୍ନ ଡିଏସ୍ପିଙ୍କ ନେତୃତ୍ୱରେ କେତେଜଣ ଅଫିସର ଆଉ କନେଷ୍ଟବଳ ଏହି କାମରେ ନିୟୋଜିତ ହେଲେ। ଏଥିପାଇଁ ଶ୍ରୀମନ୍ଦିରରେ ନିୟୋଜିତ କେତେଜଣ ପଣ୍ଡା ଆଉ ସେବକ ମଧ୍ୟ ପ୍ରସ୍ତୁତ ଥିଲେ, ଯିଏକି ଦରକାର ବେଳେ ସବୁ କିଛି ତଥ୍ୟ ଯୋଗାଉଥିଲେ। ତା ଛଡ଼ା ଆହୁରି କେତେଜଣ ସେବକ ମଧ୍ୟ ଶ୍ରୀମନ୍ଦିରରେ ଥାଆନ୍ତି, ଯେଉଁମାନେ ଓଡ଼ିଶାରୁ ବାହାରର ବିଭିନ୍ନ ରାଜ୍ୟ ଗସ୍ତ କରି ଲୋକମାନଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାଙ୍ଗରେ ଆଣନ୍ତି। ପୁରୀ ଧର୍ମଶାଳାରେ କିପରି ରହିବେ, କ'ଣ ଖାଇବେ, ଏସବୁର ଖବର ବୁଝନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଶ୍ରୀମନ୍ଦିରରେ କେମିତି ପ୍ରବେଶ କରିବେ ଆଉ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିବେ, ଏହା ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟ। 1982 ମସିହା ଫେବୃଆରୀ ମାସରେ ସନ୍ତୋଷଙ୍କର ପ୍ରଶିକ୍ଷଣ ସମାପ୍ତି ହୋଇଥାଏ।
ପରେ ପୁରୀ ଜିଲ୍ଲାରେ ପୋଷ୍ଟିଂ ହୋଇଥାଏ। କାନକୁ ଖବର ଆସୁଥାଏ, ଚମ୍ବଲ ଡକାୟତ ପୁରୀକୁ ଆସିବେ। ଏ କଥାଟା କାନରେ ଶୁଣିବା ଯେତିକି ସହଜ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ପୁରୀ ଆସିବେ, ହେଲେ କ'ଣ ପାଇଁ? କାରଣ ଯାହା ବି ହେଉନା କାହିଁକି, ଏସବୁ କାମକୁ ସୁଚାରୁ ରୂପେ ତୁଲେଇବା ବି ଏତେ ସହଜ ନୁହେଁ। କେଉଁଦିନ ଆସିବେ, କେତେବେଳେ ଆସିବେ, ସେସବୁର କିଛି ଖବର ନାହିଁ। ଆଜିକାଲି ଯେମିତି ଗଣମାଧ୍ୟମରେ ସବୁକିଛି ତଥ୍ୟ ସଂଗ୍ରହ କରିହେଉଛି ଖୁବ୍ ସହଜରେ, ସେ ସମୟରେ କ'ଣ ଏତେ ସୁବିଧା ଥିଲା? ସେଲଫୋନ୍ କି STD ନଥିଲା। ଜରୁରୀକାଳୀନ ସୂଚନା କେବଳ ବେତାର ମାଧ୍ୟମରେ ମିଳୁଥିଲା। ଯାହା ସବୁ ଖବର ମିଳୁଥିଲା, ସେସବୁ ଗୋପନ ରଖିବାକୁ ଅଫିସରଙ୍କ ତାଗିଦ ରହୁଥିଲା। ଖବର ଆସିଲା, ଆସନ୍ତା ଜୁନ୍ ମାସରେ କିଛି ଡକାୟତ ମଧ୍ୟପ୍ରଦେଶ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିବେ। ସେମାନଙ୍କ ନାଁ ହେଉଛି ବଳବନ୍ତ ସିଂ ତୋମାର ଏବଂ ମାଲଖାନ ସିଂ, ଯେଉଁମାନେ କି ତାଙ୍କ ଜୀବନକାଳ ମଧ୍ୟରେ ଅନେକ କିଛି ଜଘନ୍ୟ ଅପରାଧ ଘଟେଇଛନ୍ତି। କେତେ କେତେ ନିରୀହ ଲୋକଙ୍କର ଜୀବନକୁ ଧୂଳିସାତ କରିଦେଇଛନ୍ତି, ସେସବୁର ହିସାବ ନାହିଁ। ସେମାନେ ଯଦି ଆହୁରି କିଛି ଭୟଙ୍କର କାଣ୍ଡ କରି ନ ଦିଅନ୍ତୁ, ସେଥିପ୍ରତି ସମସ୍ତେ ସଚେତନ ଥିଲେ। ବାଟରେ ଆସିବା ବେଳେ କିଛି ବି ଯେମିତି ଅଘଟଣ ନ ଘଟେ, ସେ କଥା କିଏ କହିବ? କିଏ କହିପାରିବ ଯେ ସେମାନଙ୍କ ପାଖରେ କୌଣସି ଧାରୁଆ ଅସ୍ତ୍ର ନଥିବ? ସେମାନଙ୍କ ନାଁରେ 100ରୁ ଅଧିକ ହତ୍ୟା କେସ୍, ଅପହରଣ, ଡକାୟତ ଅଭିଯୋଗ। ସେମାନଙ୍କ ବେଶଭୂଷା ଦେଖିବାକୁ ଆଦୌ ସାଧାରଣ ନୁହେଁ। ସନ୍ତୋଷଙ୍କ ମନରେ ଆଉ ଗୋଟିଏ କଥା ଆସୁଥାଏ, ସେ ଡକାୟତମାନେ ଆସିବେ କେମିତି? ଯଦି ସେମାନେ ଆସନ୍ତି, ତାହେଲେ ସେମାନଙ୍କ ପାଇଁ ଉତ୍କଳ ଏକ୍ସପ୍ରେସ୍ ବହୁତ ସୁବିଧାଜନକ, କାରଣ ଏହି ଟ୍ରେନ୍ଟି ନୂଆଦିଲ୍ଲୀଠାରୁ ପୁରୀ ଆସିବା ବେଳେ ଚମ୍ବଲ ଦେଇକି ଆସେ। ଚମ୍ବଲ ଇଲାକାକୁ ଲାଗିଥିବା ଗୋଆଲିୟର ଷ୍ଟେସନରେ କିଛି ସମୟ ପାଇଁ ରୁହେ। ତେଣୁ ସନ୍ତୋଷ ଭାବିଲେ, ଷ୍ଟେସନକୁ ଯାଇ ଉତ୍କଳ ଏକ୍ସପ୍ରେସର ଯାତ୍ରୀମାନଙ୍କୁ ଆଣୁଥିବା ଗୁମାସ୍ତାମାନଙ୍କୁ ନେଇ ଏ ସମ୍ବନ୍ଧରେ ଖବର ସଂଗ୍ରହ କରିବାକୁ ପଡ଼ିବ। ଏହା ସହ ଲଜିଂ ଆଉ ଧର୍ମଶାଳାଗୁଡ଼ିକରୁ ଖବର ମଧ୍ୟ ସଂଗ୍ରହ କରିବାକୁ ପଡ଼ିବ। ସହରର ପ୍ରତିଟି ଗଳିକନ୍ଦି ଉପରେ ଆଖି ରଖିବାକୁ ହେବ। ପୁରୀ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଉପରେ ନଜର ରଖିବା ପାଇଁ ଜଣେ ଅଫିସର ଆଉ 2 ଜଣ କନେଷ୍ଟବଳଙ୍କୁ ଦାୟିତ୍ୱ ଦିଆଗଲା। ପୁରୀ ସହରର ପ୍ରତ୍ୟେକ ଲଜିଂ ଏବଂ ଧର୍ମଶାଳାଗୁଡ଼ିକରୁ ଖବର ମଧ୍ୟ ସଂଗ୍ରହ କରିବାକୁ ସନ୍ତୋଷ ଏବଂ କିଛି ଅଫିସରଙ୍କୁ କୁହାଯାଇଥିଲା। ଏହି କାମ କରିବା ପାଇଁ ସେମାନଙ୍କୁ ସାଧାରଣ ପୋଷାକ ପିନ୍ଧିବାକୁ ପଡ଼ୁଥିଲା, କାରଣ ପୁଲିସ ପୋଷାକରେ ରହିଲେ ସେମାନଙ୍କୁ ଦେଖିବା କଷ୍ଟକର ହୋଇପଡ଼ିବ। ଦିନ ପରେ ଦିନ ଯେତେ ଗଡ଼ୁଥାଏ, ସେତେ ସମସ୍ତଙ୍କୁ ବ୍ୟସ୍ତ ଲାଗୁଥାଏ। ବଡ଼ଦାଣ୍ଡକୁ କେତେ କେତେ ଭକ୍ତ ଆସୁଛନ୍ତି। ସବୁଦିନ ପୁରୀକୁ ତ ବସ୍, ଟ୍ରେନ୍ରେ ହଜାର ହଜାର ଯାତ୍ରୀ ଯିବା ଆସିବା କରନ୍ତି। ତାଙ୍କ ଭିତରେ ଡକାୟତ ଆସିବା କଥାଟା ମନ ଭିତରେ ସେତିକି ଭୟ ସୃଷ୍ଟି କରୁଥିଲା। ଏଥିପାଇଁ ଯେମିତି କାହାର କିଛି ଅସୁବିଧା ନ ହେଉ। ଏତେ ଯାତ୍ରୀ ଭକ୍ତ ଭିତରେ ଡକାୟତ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ବିଷୟରେ ସଠିକ୍ ତଥ୍ୟ ପାଇବା ବି ବହୁତ କଷ୍ଟ। ଭିତରେ ଭିତରେ ସମସ୍ତ ଧୂଳିଆ ଗୁମାସ୍ତା ଆଉ ଯାତ୍ରୀ ଗୁମାସ୍ତାଙ୍କୁ ପଚରାଉଚରା କରାଯାଉଥିଲା। ସେ ସମୟରେ ସନ୍ତୋଷ ପୁରୀ ରେଲୱେ ଷ୍ଟେସନର ଖବର ସଂଗ୍ରହ ଦାୟିତ୍ୱରେ ଥାଆନ୍ତି। ଏହା ଭିତରେ 5-6 ଦିନ ବିତିଗଲା, ତଥାପି କିଛି ଖବର ଆସିଲାନି। ସବୁଦିନ ସନ୍ତୋଷକୁ ଅଫିସରେ ପହଞ୍ଚି ଖବର ସମ୍ପର୍କରେ ଜଣାଇବାକୁ ପଡ଼ୁଥିଲା। ସମସ୍ତଙ୍କୁ ବେଶୀ ବିବ୍ରତ ଲାଗୁଥିଲା କି ଡକାୟତଙ୍କ ସମ୍ପର୍କରେ ବିଶେଷ କିଛି ଖବର ଶୁଣିବାକୁ ମିଳୁନଥିଲା। ପୁଲିସ କର୍ମଚାରୀ ସବୁ ଭାବିଲେ, ଡକାୟତମାନେ ଓଡ଼ିଶାକୁ ଆସିବେ ବୋଲି ଖବର ତ ମିଳିଥିଲା, ଏତେ ଚେଷ୍ଟା ଚାଲିଛି, ଅଥଚ ଏତେ ଅକ୍ଳାନ୍ତ ପରିଶ୍ରମ କ'ଣ ବୃଥାରେ ଯିବ? ଅଫିସର କାନ୍ଥରେ ଟଙ୍ଗା ହୋଇଥାଏ ଜଗନ୍ନାଥଙ୍କ ଫଟୋ। ଅଫିସର ଜଣେ ଯୋଡ଼ ହସ୍ତରେ ପ୍ରଣାମ ଜଣାଇ କହିଲେ, ମହାବାହୁ, ଆଜି ମେ ମାସର ଶେଷ ତାରିଖ। ଯଦି କୌଣସି ଡକାୟତ ବଡ଼ଦେଉଳକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବେ, ନିଶ୍ଚୟ ଜଣାପଡ଼ିବ। ଆମେ ଏତେ ଚେଷ୍ଟା କରିକି ମଧ୍ୟ ହାରିଗଲା ପରି ଲାଗୁଛି। ବାକି ପ୍ରଭୁ, ସବୁକିଛି ତୁମ ଦାୟିତ୍ୱରେ ଲାଗିଲା। ସମସ୍ତେ ନିରୁପାୟ ଥିଲେ। ଗୋଟିଏ ସପ୍ତାହ ବିତିଗଲା। ଧାଁ ଧୌଡ଼ ଭିତରେ କେଉଁଠି ନା କେଉଁଠି ଆଶା ଥିଲା ଡକାୟତଙ୍କ ବିଷୟରେ କିଛିଟା ତ ଖବର ମିଳିଯିବ। ଦିନେ ସନ୍ତୋଷ ଦିନମାନ ସାରା ପୁରୀ ରେଲୱେ ଷ୍ଟେସନରେ ବୁଲାବୁଲି କରି ହାଲିଆ ହେଇଗଲେ। ଯେତେକ ଯାତ୍ରୀ ଯିବା ଆସିବା କରୁଥିଲେ ତନ ତନ କରି ନିରୀକ୍ଷଣ କରୁଥିଲେ। ଶେଷରେ ଥକା ମାରିବା ପାଇଁ ବସି ପଡ଼ିଲେ ଗୋଟେ ବରଗଛ ମୂଳେ। ଠିକ୍ ଏତିକି ବେଳେ ଜଣେ ଯାତ୍ରୀ ଗୁମାସ୍ତା ଆସି ପଚାରିଲେ, ଆଜ୍ଞା, କିଛି ଖବର ପାଇଲେ କି? ଉତ୍ତରରେ ସନ୍ତୋଷ କହିଲେ, ନା, କିଛି ମିଳିଲାନି ଏଯାଏଁ। ଗୁମାସ୍ତା ଜଣକ ସନ୍ତୋଷକୁ ଡାକି କୁଆଡ଼େ ନେଇଗଲେ। ଇଙ୍ଗିତ କରି କହିଲେ, ସାର୍, ମୋ ପଛେ ପଛେ ଆସନ୍ତୁ। ଦୁଇ ଜଣ ମିଶି ଗୋଟେ ଚାହା ଦୋକାନକୁ ଗଲେ। ସେଠି ସେ ଆଉ ଜଣେ ଲୋକ ବି ଥିଲେ, ଯିଏକି ଉତ୍କଳ ଏକ୍ସପ୍ରେସର ଯାତ୍ରୀମାନଙ୍କୁ ଷ୍ଟେସନରୁ ଶ୍ରୀମନ୍ଦିର ନେବା ଆଣିବା କରନ୍ତି। ଗୁମାସ୍ତା ଜଣକ ସନ୍ତୋଷକୁ କହିଲେ, ଆଜ୍ଞା, ଏ ଲୋକ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଯେଉଁ ବିଷୟରେ ଖବର ରଖିବାକୁ କହୁଥିଲେ ମୁଁ ତାକୁ ସବୁକିଛି ଜଣାଇ ଦେଇଥିଲି। ଆଉ ତାଙ୍କ ନାଁ ହେଉଛି ଶିବ ଖୁଣ୍ଟିଆ। ସନ୍ତୋଷ ଏଥର ଶିବ ଖୁଣ୍ଟିଆଙ୍କ ପାଖକୁ ଯାଇ ଧୀର ସ୍ୱରରେ ପଚାରିଲେ, ଯାହା ସବୁ ଜାଣିଛ କୁହ, ନିର୍ଭୟରେ କୁହ। ଏକଥା ମୁଁ ଅନ୍ୟ କୋଉଠି କହିବିନି। ସେ ସମ୍ବନ୍ଧରେ ଅପରାଧ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯିଏ ସଂଗ୍ରହ କରିବ ତାକୁ ଆର୍ଥିକ ପ୍ରୋତ୍ସାହନର ସରକାରୀ ବ୍ୟବସ୍ଥା ମଧ୍ୟ ଥାଏ। ସନ୍ତୋଷଙ୍କ ସହ ଡିଆଇଜିଙ୍କ କନେଷ୍ଟବଳ ମଧ୍ୟ ଚମ୍ବଲ ଡକାୟତଙ୍କ ବିଷୟରେ ଖବର ସଂଗ୍ରହ କାମରେ ନିୟୋଜିତ ଥିଲେ। ତେଣୁ ସେ କନେଷ୍ଟବଳ ଜଣକ ସନ୍ତୋଷଙ୍କ ଇଙ୍ଗିତରେ କେତୋଟି ନୋଟ୍ ଶିବ ଖୁଣ୍ଟିଆକୁ ଦେଲେ। ତାପରେ ଶିବ ଖୁଣ୍ଟିଆ ସେଇ ନୋଟ୍ ଗୁଡ଼ିକୁ ଭଲ ଭାବରେ ପରଖି ଦେଖିଲେ। ବହୁତ ସତର୍କରେ ନିଜ ଅଣ୍ଟାରେ ଖୋସିଲେ। ଶିବ ଖୁଣ୍ଟିଆ କିଛି କହିବା ଆଗରୁ ସନ୍ତୋଷ ତାଙ୍କୁ ଜଣେଇ ଦେଇଥିଲେ ଯେ ଆମେ କୌଣସି ମନଗଢ଼ା କଥା ଜାଣିବାକୁ ଚାହୁଁନା, ଯେତିକି ଜାଣିଛନ୍ତି ସେତିକି କହିବେ। ଏହାପରେ ସେ ନିଜର ବୟାନ ଦେଇଥିଲେ, ମୁଁ ଯାତ୍ରୀ ଗୁମାସ୍ତା ଭାବରେ କାମ କରେ। ମୁଁ ଆଉ ମୋର ଅନ୍ୟ କେତେଜଣ ଯାତ୍ରୀ ଗୁମାସ୍ତା ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ଆଣି ମହାପ୍ରଭୁଙ୍କର ଦର୍ଶନ କରାଉ। ପୁରୀ ଧର୍ମଶାଳାରେ ସେମାନଙ୍କର ରହିବା ପାଇଁ ହୋଟେଲର ସମସ୍ତ ପ୍ରକାର ବ୍ୟବସ୍ଥା କରୁ। ସବୁଦିନ ଦିଲ୍ଲୀରୁ ଆସି ଏଠି ଉତ୍କଳ ଏକ୍ସପ୍ରେସ୍ ଲାଗେ ଆଉ ଏଠି ପ୍ରବଳ ଭିଡ଼ ଥାଏ। ସାମ୍ନାରେ 3-4ଟା ରିକ୍ସା ଯୋଗାଡ଼ କରି ରଖିଥାଉ। ଯାତ୍ରୀମାନେ ବସିଲା ପରେ ବଡ଼ ଦାଣ୍ଡରେ ପ୍ରବେଶ କରୁ। ଏତିକି କହିସାରିଲା ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ପ୍ରାୟ 10-12 ଦିନ ହେବ ମୁଁ ଯାତ୍ରୀମାନଙ୍କ ଆଗମନ ପାଇଁ ଉତ୍କଳ ଏକ୍ସପ୍ରେସକୁ ଅପେକ୍ଷା କରିଥାଏ। ଆମ ସମସ୍ତଙ୍କ ରିକ୍ସା ଆଗପଛ ହୋଇ ଯାଉଥାଏ। ଗୋଟିଏ ରିକ୍ସାବାଲା ଥିଲା, ଯିଏକି ମୋତେ ଆଗକୁ ଯିବାକୁ ଆଦୌ ଦେଉନଥିଲା। ମୁଁ ରିକ୍ସାରୁ ଓହ୍ଲେଇ ତାକୁ ପଚାରିଲି, କ'ଣ ପାଇଁ ମୋତେ ବାଟ ଛାଡ଼ୁନ? ପଛରେ କେତେ କେତେ ଯାତ୍ରୀ ଆସୁଛନ୍ତି। ସେ ରିକ୍ସାରେ ବସିଥିବା ରିକ୍ସାବାଲା କହିଲା ଯେ ମୋ ରିକ୍ସାରେ ଯେଉଁମାନେ ବସିଛନ୍ତି ସେମାନେ ମୋତେ କହିଛନ୍ତି ଅପେକ୍ଷା କରିବାକୁ। ଆଉ ମୁଁ ରାଗିଯାଇ ବହୁତ ପାଟିତୁଣ୍ଡ କଲି, କ'ଣ ପାଇଁ ବାଟ ଛାଡ଼ୁନ, ଅନ୍ୟମାନେ ତ ଯିବେ। ଏତିକି କହି ରିକ୍ସା ଆଗକୁ ଯାଇଛି ତ ଯାହା ଦେଖିଲି ମୋ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଲା। ରିକ୍ସାରେ ଗୋଟେ ଲୋକ ବସିଥିଲା, ଯାହାର ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ ଗୋଟିଏ ଚାଦର ଘୋଡ଼େଇ ହୋଇଛି। ଯେତେବେଳେ ମୁଁ ରିକ୍ସାବାଲାକୁ ଚାପୁଡ଼ାଟିଏ ମାରିଲି, ସେତେବେଳେ ସେ ଲୋକଟିର ମୁହଁ ଦେଖିଲି। ବହୁତ ଭୟଙ୍କର ରୂପ। ଆଖି ଦୁଇଟା ଯେମିତି ନିଆଁ ଝୁଲ ପରି ଝଲସୁଛି। ରାଗିକି ହିନ୍ଦୀରେ କେତେ କ'ଣ କହିଗଲା, ମୁଁ କିଛି ବୁଝିପାରିଲିନି। ସେ ସମୟରେ ମୋ ଶରୀର ଯେମିତି ବରଡ଼ା ପତ୍ର ପରି ଥରୁଥାଏ। କ'ଣ କରିବି କିଛି ବୁଝିପାରୁନଥାଏ। ମୋ ପାଟିରୁ ଶବ୍ଦ ବାହାରୁନଥାଏ। ଭୟରେ ଯାତ୍ରୀମାନଙ୍କୁ ଧରି ସେଇଠୁ ପଳେଇ ଆସିଲି। ସବୁଦିନ କେତେ ଲୋକଙ୍କୁ ଭେଟୁଛି, ହେଲେ ଏପରି ରୂପ କେବେ ଦେଖିନାହିଁ। ଶେଷରେ ଶିବ ଖୁଣ୍ଟିଆ ସନ୍ତୋଷକୁ କହିଲେ, ଆଜ୍ଞା, ମୋତେ ଯାହା ଲାଗୁଛି ସେ ଲୋକଟି ବୋଧେ ସେଇ ଯାହାକୁ ଆପଣ ଧରିବା ପାଇଁ କେବେଠୁ ଚେଷ୍ଟା କରୁଛନ୍ତି। ଏହାର ଦିନ ପରେ ପୁରୀର ଧର୍ମଶାଳାରୁ ଗୋଟେ ଖବର ମିଳିଲା ଯେ ଧର୍ମଶାଳାର ମ୍ୟାନେଜର ବିଜୟ ସିଂ, ଯାହାଙ୍କର ଘର ମଧ୍ୟପ୍ରଦେଶରେ, ତାଙ୍କର ବୟାନ ଏ ସମ୍ବନ୍ଧରେ ଲିପିବଦ୍ଧ କରାଯାଇଥିଲା। ମୁଁ ବିଜୟ ସିଂ ପୁରୀ ଶ୍ରୀମନ୍ଦିର ନିକଟ ଧର୍ମଶାଳାରେ ପ୍ରାୟ 20 ବର୍ଷ ହେଲା କାମ କରିଆସୁଛି ମ୍ୟାନେଜର ଭାବରେ। 10 ଦିନ ତଳେ ଉତ୍ତର ଭାରତର 3 ଜଣ ଲୋକ ଆସି ମୋତେ ଧର୍ମଶାଳାରେ କୋଠରୀ ଦେବାକୁ ଅନୁରୋଧ କରିଥିଲେ। ଆମେ ତ ସାଧାରଣତଃ 10 ଜଣଙ୍କୁ ଗୋଟିଏ ଲେଖା କୋଠରୀ ଦେଉ, କିନ୍ତୁ ସେଇ 3 ଜଣ ଆଉ କାହା ସହ ରହିବାକୁ ରାଜି ହେଲେନି। ସେଥିପାଇଁ ସେମାନଙ୍କୁ ଗୋଟେ ଛୋଟ କୋଠରୀ ଦିଆଗଲା। ଅଧିକାଂଶ ସମୟ ସେମାନେ ମୁହଁ ଢାଙ୍କି ରହୁଥିଲେ। ଯେଉଁଦିନ ସେମାନେ ପହଞ୍ଚିଲେ, ନିଜେ ରୁଟି ବନେଇକି ଖାଇଲେ। ରୁଟି ଖାଉଥିବା ଲୋକର ମୁହଁକୁ ଯେତେବେଳେ ମୁଁ ଦେଖିଲି, ବହୁତ ଭୟାନକ ଥିଲା, ସତେ ଯେମିତି ଜ୍ୱଳନ୍ତ ଆଖି ଦୁଇଟି। ଏସବୁ କଥା ଶୁଣିସାରି ପୁରୀ ପୁଲିସ ମଧ୍ୟପ୍ରଦେଶ ପୁଲିସକୁ ଗୋଟିଏ ଛୋଟ ବାର୍ତ୍ତା ପଠାଇଲେ ଯେ ଆପଣଙ୍କ ଚିଠି ଅନୁସାରେ ପୁରୀ ସହରକୁ ଚମ୍ବଲ ଡକାୟତ ଆସିଛନ୍ତି କି ନାହିଁ ସେ ବିଷୟରେ ବିଶେଷ ଅନୁସନ୍ଧାନ କରାଗଲା। ଯାଞ୍ଚ କରି ଜଣାପଡ଼ିଲା ଯେ ଜଣେ ଚମ୍ବଲ ଡକାୟତ ତାଙ୍କର 2 ସାଥୀଙ୍କ ସହ ପ୍ରାୟ 10-12 ଦିନ ଆଗରୁ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଯାଇଛନ୍ତି। ଚିଠି ଯିବାର ପ୍ରାୟ 2 ସପ୍ତାହ ପରେ ମଧ୍ୟପ୍ରଦେଶ ପୁଲିସଠାରୁ ଚିଠି ଆସିଲା ଯେ ଗତ ଜୁନ୍ ମାସ 15 ତାରିଖରେ ଡକାୟତଙ୍କ ନେତା ମାଲଖାନ ସିଂ ମୁଖ୍ୟମନ୍ତ୍ରୀ ଅର୍ଜୁନ ସିଂଙ୍କ ସମ୍ମୁଖରେ ପ୍ରାୟ 30,000 ଲୋକଙ୍କ ଉପସ୍ଥିତିରେ ନିଜର ସାଥୀମାନଙ୍କ ସହିତ ଆତ୍ମସମର୍ପଣ କରିଛନ୍ତି। ଏହା ସହିତ ମଧ୍ୟ ହିନ୍ଦୀ ସମ୍ବାଦରେ ପ୍ରକାଶିତ ଏକ ଫଟୋ ମଧ୍ୟ ପଠାଇଥିଲେ। ଯେତେବେଳେ ଶିବ ଖୁଣ୍ଟିଆଙ୍କ ପାଖରେ ସେଇ ଫଟୋଟି ପହଞ୍ଚିଥିଲା, ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଯେଉଁ ଲୋକକୁ ଦେଖିଥିଲେ ଇଏ ତ ସେଇ ଲୋକ। ଆଶ୍ଚର୍ଯ୍ୟ ହୋଇ ପଚାରିଲା, ୟାଙ୍କ ଫଟୋ ଏଠି କେମିତି ଆସିଲା? ଏତେ ହିଂସାକାଣ୍ଡ କରୁଥିବା ଡକାୟତ ସେ ବି ଭଗବାନଙ୍କ ଦ୍ୱାରସ୍ଥ ହୋଇଛନ୍ତି, ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ପୁରୀ ବଡ଼ଦାଣ୍ଡରେ ପହଞ୍ଚି ସେମାନଙ୍କ ହୃଦୟରେ ବି ଏକ କମ୍ପନ ସୃଷ୍ଟି ହୋଇଛି। ନିଜେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଆଗରେ ସମସ୍ତଙ୍କର ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହୋଇଯାଏ। ପ୍ରଭୁ, ଆମେ ଜାଣିଛୁ ଆମ ହାତରେ ଅନେକ ଅପରାଧ ହୋଇଛି, କିନ୍ତୁ ଆଜି ଆମେ ଆପଣଙ୍କ ଚରଣରେ ସମର୍ପି ଦେଉଛୁ, ଆମ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ। ସେଇ ମୁହୂର୍ତ୍ତରେ ଚମ୍ବଲର ଡକାୟତମାନେ ଆଉ ଡକାୟତ ହୋଇ ରହିଲେ ନାହିଁ, ସେମାନେ ହୋଇଗଲେ ପଶ୍ଚାତାପୀ ମଣିଷ। ଯେଉଁମାନଙ୍କ ହୃଦୟରେ କେବେ ଦୟା ନଥିଲା, ସେମାନଙ୍କ ମନରେ ମଧ୍ୟ ଦିନକରେ ମାନବତା ଜନ୍ମ ନେଇପାରେ। ତା ପରଠୁ ସେମାନେ ନିଷ୍ପତ୍ତି ନେଲେ ଆଉ ଅପରାଧର ପଥରେ ଚାଲିବେ ନାହିଁ। ନିଜେ ଅର୍ଜିଥିବା ପାପର ପ୍ରାୟଶ୍ଚିତ କରିବା ଗୁଣ ହିଁ ମଣିଷକୁ ମହାନ କରେ, ଯେଉଁଥିପାଇଁ ବିଶ୍ୱ ନିୟନ୍ତାଙ୍କ ଆଗରେ ପାପୀ ବି ଭକ୍ତ ପାଲଟି ଯାଇଛି। ପାପ ଯେତେ ବଡ଼ ହେଉନା କାହିଁକି, ପ୍ରାୟଶ୍ଚିତ କରିବା ତାହାଠୁ ବଡ଼। ମନରେ ସେମାନଙ୍କର ଅନେକ ଥର ପ୍ରଶ୍ନ ଆସିଥିବ ନିଶ୍ଚୟ, ଯେଉଁମାନଙ୍କ ପାଇଁ ଆମେ ଦିନେ ଯନ୍ତ୍ରଣାର ଜୁଇ ଘର ସାଜିଥିଲୁ, କେମିତି ଏସବୁକୁ ସୁଧାରି ପାରିବୁ? ଆମେ କ'ଣ ସତରେ ମଣିଷ? ନିଜ ଭୁଲକୁ ମାନିବାର ସାହସ ଅନେକ ଥର ଆସିଛି ଏ ମନକୁ। ସତରେ କ'ଣ ମହାପ୍ରଭୁ ଆମକୁ କ୍ଷମା କରିଦେବେ? ଶେଷରେ ଜଗନ୍ନାଥ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ ସେମାନଙ୍କର ଡୋରି ଲାଗିବା ପାଇଁ। ଯେଉଁ ଡକାୟତମାନଙ୍କ ଆଖିରେ କେବଳ କ୍ରୂରତା ଭରି ରହିଥିଲା, କିନ୍ତୁ ସେଦିନ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନରେ ଲୁହ ଝରିଥିଲା। ବନ୍ଧୁକ ଧରିଲେ ମଣିଷ ଶକ୍ତିଶାଳୀ ହୋଇନଥାଏ, ବରଂ ତାଙ୍କ ନିକଟରେ ସବୁ ସତ କହିବାର ସତ୍ସାହସ କରିଥାଏ। ଅନ୍ଧକାର ଯେତେ ଗଭୀର ହେଉ, ଏ ଛୋଟ ଆଲୋକ ସବୁକିଛି ବଦଳାଇ ଦେଇପାରେ। ଆମ ସମସ୍ତଙ୍କ ପାଇଁ ଆଲୋକର ଶିଖା ହେଉଛନ୍ତି ସିଏ ମହାପ୍ରଭୁ, ଯିଏ ସାରା ବିଶ୍ୱକୁ ଜଳାଉଛନ୍ତି।
ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତୁମ୍ଭେ ଦୀନବନ୍ଧୁ ନିର୍ଦୟ ହୋଇଲେ, କି ବୋଲିବେ ସଂସାରେ ମହାବାହୁ। ଭୁଜ ତଳେ ମତେ ରଖ। ମୁଁ ଛାର ପତିତ ଭରସା ରଖିଛି ଶ୍ରୀରଙ୍ଗା ଚରଣ ତଳେ। ମୁଁ ଛାର ପତିତ ଭରସା ରଖିଛି ଶ୍ରୀରଙ୍ଗା ଚରଣ ତଳେ। ଶ୍ରୀବୀର କେଶରୀ ମହାରାଜା ଭଣେ, ଦୟା କର ଏତେ ବେଳେ ମହାବାହୁ। ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ, ଭୁଜ ତଳେ ମତେ ରଖ।
ଏଇ ତ ଶୁଣୁଥିଲେ ସନ୍ତୋଷ କୁମାର ପଟ୍ଟନାୟକଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 7077705424। Jay Jagannath.